ଅଗରୱାଲ ପରିବାରର ବୋହୂ ହେବା ପାଇଁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ତମନ୍ନା। ତାହେଲେ ନମିତା ଅଗ୍ରୱାଲଙ୍କ ବଡ଼ ପୁଅ ସିଦ୍ଧାର୍ଥଙ୍କୁ ବିବାହ କରିବେ ତମନ୍ନା। ହେଲେ ଏହି ଦୁଇ ଯୋଡ଼ି ପ୍ରଥମେ କେବେ ଦେଖା ହୋଇଥିଲେ ଆଉ ଦୁହେଁ ପରସ୍ପରଙ୍କୁ କିପରି ଭାବରେ ଭଲ ପାଇଥିଲେ, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆପଣମାନେ ଜାଣିଥିବେ, ଆଗାମୀ ଦିନମାନଙ୍କରେ ସିଦ୍ଧାର୍ଥ ଓ ତମନ୍ନାଙ୍କ ବାହାଘର ହେବାକୁ ଯାଉଛି। ଓଡ଼ିଆ ଅଭିନେତ୍ରୀ ତମନ୍ନା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ଅନ୍ୟପକ୍ଷରେ ନମିତା ଅଗ୍ରୱାଲ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବହୁତ ସାରା ଗୀତ ଗାଇଛନ୍ତି। ତାଙ୍କର ସାର୍ଥକ ମ୍ୟୁଜିକ୍ କମ୍ପାନୀ ରହିଛି, ଯାହାକୁ କି ଏବେ ସମ୍ଭାଳୁଥିବାର ନଜର ଆସିଛନ୍ତି ସିଦ୍ଧାର୍ଥ। ତାହେଲେ ସିଦ୍ଧାର୍ଥ ଅଗ୍ରୱାଲ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ବହୁତ ବଡ଼ ବିଜନେସମ୍ୟାନ୍ ଅଟନ୍ତି। ତାହେଲେ ଗୋଟିଏ ଆୱାର୍ଡ଼ ଶୋରେ ଦେଖା ହୋଇଥିଲେ ସିଦ୍ଧାର୍ଥ ଓ ତମନ୍ନା, ଆଉ ଏଇଟାରୁ ହିଁ ଦୁହିଁଙ୍କ ମଧ୍ୟରେ ଧୀରେ ଧୀରେ ପ୍ରେମ ସମ୍ପର୍କ ଗଢ଼ିବାରେ ଲାଗିଥିଲା। ଆଉ ଏହାଛଡ଼ା ନମିତା ଅଗ୍ରୱାଲଙ୍କୁ ତମନ୍ନାଙ୍କର ଅଭିନୟ ବହୁତ ପସନ୍ଦ ଆସେ, ଆଉ ତମନ୍ନାଙ୍କୁ ସେ ପୂର୍ବରୁ ବୋହୂ କରିବା ପାଇଁ ବି ମଧ୍ୟ ଚିନ୍ତା କରିଥିଲେ। ଏହା ସହିତ କିଛି ସୋସିଆଲ ମିଡ଼ିଆ ସୂତ୍ରରୁ ଶୁଣିବାକୁ ମିଳୁଛି କି ସିଦ୍ଧାର୍ଥ ଓ ତମନ୍ନା ଗୋଟିଏ ଶ୍ରେଣୀରେ ହିଁ ପାଠ ପଢ଼ୁଥିଲେ, ଆଉ ସ୍କୁଲରୁ ପଢ଼ିଲା ବେଳରୁ ହିଁ ସେମାନେ ଉଭୟଙ୍କୁ ଭଲ ପାଇଥିଲେ। କିନ୍ତୁ ଏ ଖବରଟି କେତେଦୂର ସତ, କେତେଦୂର ମିଛ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ହେଲେ ଏବେ ଆଗାମୀ ଦିନମାନଙ୍କରେ ସିଦ୍ଧାର୍ଥ ଓ ତମନ୍ନାଙ୍କ ବାହାଘର ହେବାକୁ ଯାଉଛି। ଅଗରୱାଲ ପରିବାରର ବୋହୂ ହେବା ପାଇଁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ତମନ୍ନା। ତାହେଲେ ଏବେ ଦୁହିଁଙ୍କର ପ୍ରି ୱେଡ଼ିଂ ଫଟୋସୁଟ୍ ସରିଯାଇଛି। ଆଗାମୀ ଦିନମାନଙ୍କରେ ଦୁହିଁଙ୍କର ନିର୍ବନ୍ଧ ଓ ପରବର୍ତ୍ତୀ ସମୟରେ ସେମାନଙ୍କ ବାହାଘର ହେବ ବୋଲି ଶୁଣିବାକୁ ମିଳୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଯୋଡ଼ିଟି କେମିତି ଲାଗୁଛି, କମେଣ୍ଟ କରନ୍ତୁ।